ଏଇ ଦେଖ, କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ସେମିତି ଆମେ ମଣିଷ ଜନ୍ମ ପାଇଛେ, ଯଦି ସବୁ କାମ ଜାଣିଥିବା କେବେ ନା କେବେ କାମରେ ଆସିଯିବ। 30 ଟଙ୍କା ତ 40 ଟଙ୍କା ତ ବଞ୍ଚିଯିବ ନା। ସେଥିପାଇଁ ଆମେ ନିଜେ ନିଜେ ଦେଖନ୍ତୁ ପିଞ୍ଛା କାଟି ଆଣି ଘରେ ଝାଡ଼ୁ ତିଆରି କରିଦେଉଛୁ। ପ୍ରଥମେ ପିଞ୍ଛାକୁ କାଟି ଆଣିବେ, ତାପରେ ତାକୁ କଞ୍ଚା ଥିବାବେଳେ ତାକୁ ମଝିରୁ ଦୁଇ ଫାଳ କରି ଚିରିଦେବେ, ନହେଲେ ଶୁଖିଗଲେ ହେବନି। ତାପରେ ତାକୁ ଶୁଖିଦେବେ। ଶୁଖିଦେଲା ପରେ ତ ଏଇ ଝାଡ଼ୁ ପ୍ରସ୍ତୁତ କରିବେ। ଆଉ ଯେମିତି କରାହେଉଛି ସବୁ ସାଇଜ୍ କରିକି ରଖିଦେବେ। ତାପରେ ଗୋଟେ ଛୁଞ୍ଚିର ବଡ଼ ଭାଇ ଡାମ୍ଫୁଣ, ତାକୁ ଆଣିବେ, ଆଣିକି ତା ଭିତରେ ସୂତା ପୂରେଇ ଦେବେ ଦଉଡ଼ି। ତାପରେ ତାକୁ ବାନ୍ଧିବା ଷ୍ଟାର୍ଟ କରିଦେବେ। ଆଉ ଯେମିତି ବାନ୍ଧା ହେଉଛି ଦେଖନ୍ତୁ, କଷ୍ଟ କରିକି ଦେଖନ୍ତୁ, ତାପରେ ନିଜେ ଟ୍ରାଏ କରିବେ ଘରେ, ହେଲା। ଯେତେବେଳେ 30 ଟଙ୍କା ବଞ୍ଚିଯିବ, ସେ 30 ଟଙ୍କାଟା କେଉଁଠୁ ଆସିବ କୁହନ୍ତୁ ତ? ଟ୍ରାଏ କରିବେ। ଯଦି ଟ୍ରାଏ କଲା ପରେ ନ ପାରୁଛନ୍ତି, ତାହେଲେ ମୋତେ ଫୋନ୍ କରିବେ କି ମୋ ଆଡ୍ରେସ୍ରେ ଦେଇଦେବେ ଖବର କି ଆମର ଝାଡ଼ୁ ଦରକାର, ମୁଁ ଆପଣଙ୍କ ଘରକୁ ଝାଡ଼ୁ ପଠେଇଦେବି, ହେଲା। ଆଉ ଚଳିବ, ଝାଡ଼ୁ ଚଳିବ। ପରଫେକ୍ଟ ଝାଡ଼ୁ ନହେଲେ ବି ଝାଡ଼ୁ ତ ଝାଡ଼ିବା କଥା, ଝାଡ଼ି ଦେଲେ ହେଲା। ଆଉ କ'ଣ। ମା ହେଉଛନ୍ତି ଅଲରାଉଣ୍ଡର। ସେ ଝାଡ଼ୁ ଜାଣିଛନ୍ତି, ପହଁରା ଜାଣିଛନ୍ତି, ପାଛିଆ ଜାଣିଛନ୍ତି, ସବୁ ଜାଣିଛନ୍ତି। ମୁଁ ବି ତାଙ୍କ ପାଖରୁ ଦେଖି ଟିକେ ଇନ୍ସପାୟାରେସନ୍ ହେଇକି ମୁଁ ବି ସବୁ ଶିଖି ଯାଇଛି। କେବଳ ମୁଢ଼ି ଭଜାଟା ଛାଡ଼ିଦେଲେ, ନହେଲେ ଆଉ ସବୁ ଚଳିବ, ସବୁ କରିଦେବି। କିନ୍ତୁ ଇଲୋ ମା କହିଦେଲି, ନହେଲେ ମୋତେ ସବୁ କାମ କରିବା ପାଇଁ ପଡ଼ିବ। ନା ନା, ମୁଁ କିଛି ଶିଖିନି। ମୁଁ ସବୁ ଶିଖିବା ପାଇଁ ଟ୍ରାଏ କରୁଛି, ଆଉ ଦେଖିବା କ'ଣ ହେଉଛି। ଏସବୁ ଯାହା ଦେଖୁଛନ୍ତି, ଏସବୁ ପୁରା ଦେଶୀ, ପୁରା ୟୁନିକ୍, ଆଉ ଯାହାକୁ ଶୁଦ୍ଧ ଭାଷାରେ କହିପାରିବେ ଆପଣ ଘରୋଇ ବ୍ୟବହାର, ଯାହାକି ଆମେ ଘରେ ତିଆରି କରିପାରୁଛୁ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ଦେଖିକି ଲାଷ୍ଟରେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଜ୍ଞା। ଖରାପ ହଉ ଭଲ ହଉ, ଜଣେଇବେ ନା ଆଉ। ନ ଜଣେଇଲେ ମୁଁ ଜାଣିବି କେମିତି ମୁଁ ଭିଡ଼ିଓ ଠିକ୍ କରିପାରୁଛି କି ନା ନାହିଁ? ଆଉ ଯଦି ନ ଦେଖିବା ପାଇଁ ଇଚ୍ଛା ହେଉଛି, ଦେଖିବେନି, ସ୍କିପ୍ କରିଦେବେ, ଆଉ କ'ଣ। କିନ୍ତୁ ଆମର ଝାଡ଼ୁ ପୁରା କ୍ୱାଲିଟି ହେଇଥିଲା, ଆଉ ଝାଡ଼ୁରେ ସବୁ ଧୂଳି ଝାଡ଼ି ହେଇଯାଉଥିଲା, ଘର ବାହାର ସବୁ ଯେତିକ ଅଳିଆ ସଫା ହେଇଯାଉଥିଲା। ଆଉ ଗୋଟେ ମୁଖ୍ୟ କଥା, ଯେଉଁଟାକି ମାନେ ଆମ ମନର ଅଳିଆକୁ ପ୍ରଥମେ ଆମକୁ ଦୂର କରିବା ପାଇଁ ପଡ଼ିବ। ଝାଡ଼ୁ ଯାହା ହେଲେ ବି ଚଳିବ, ଘରର ଅଳିଆ ତ ସେମିତି ଦୂର ହେଇପାରିବ, କିନ୍ତୁ ମନର ଅଳିଆକୁ ପ୍ରଥମେ ଦୂର କରନ୍ତୁ। ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ ସମସ୍ତେ।